Good morning everyone, welcome to Maths Odia. ମୁଁ ସମ୍ବିତ କୁମାର ଦାସ। ଆଜି ତମମାନଙ୍କର 12th କ୍ଲାସର botany chapter special type of reproduction, ବୁଝିପାରିଲେ, reproduction in flowering plant ର special mode of reproduction first, that is the apomixis, ତା ଉପରେ ଆଜି ଆମେମାନେ ଡିସ୍କସନ୍ସ କରିବା। ମୁଁ ନେକ୍ସଟ କ୍ଲାସରେ ତମମାନଙ୍କୁ ଟାଇପ୍ସ ଅଫ ଫ୍ରୁଟ୍ ବିଷୟରେ କହିଦେଇଥିଲି। ଆମେ ଦେଖିଥିଲେ ସେଠି ଫ୍ରୁଟ୍ସ କେତେ ପ୍ରକାର କଣ କେମିତି ରହିଥିଲା। ମୁଁ ସେଠି ତମମାନଙ୍କୁ ଆପୋମିକ୍ସିସ୍ କଥା ବି କହିଥିଲି, କେମିତି ଆପୋମିକ୍ସିସରେ different types artificial fruit productions କରାଯାଉଛି। ତ ଆଜି ଆମେମାନେ ସେଇ ଆପୋମିକ୍ସିସ୍ ବିଷୟରେ ପଢିବା ଏବଂ ତାର ଟାଇପ୍ସ କଣ ରହିଛି। ଓକେ, ତ ଆପୋମିକ୍ସିସ୍ ରହିଛି ଏଥିରେ, ଆଗକୁ ଯିବା। ହଁ, ତ ଆପୋମିକ୍ସିସ୍ କଣ? Apo means without, mixis mean mixing. କଣ ୱିଦାଉଟ୍ କଣ ଆଉ ମିକ୍ସିଂ କଣ? କାହାକୁ ନବା ନେଇ ନ ନେଇକି ଆମେ ମାନେ ମିକ୍ସ କରିବା, that is the apomixis. Without mixing, that is the gametes. ବିନା ଗ୍ୟାମେଟ୍ସ ମାନଙ୍କର ପିଲେ ବୁଝିପାରୁଛ କି? ବିନା ଗ୍ୟାମେଟ୍ସ ମାନଙ୍କର ସାହାଯ୍ୟରେ ଆମେ ମାନେ ଯୋଉ ଫର୍ଟିଲାଇଜେସନ କରୁଛନ୍ତି, ଆମେ ମାନେ ଯୋଉ ମିକ୍ସିଂ କରାଉଛନ୍ତି, that is the apomixis. ବୁଝିପାରିଲ? This is called apomixis. ତ ସେଇ କଥାକୁ ମୁଁ ଏଠି ତମମାନଙ୍କୁ ଡେସ୍କ୍ରାଇବ କରିଛି ଏବଂ କହୁଛି the process in which the development of a new plant takes place without involvement of the gametes or without fertilization is called as apomixis. ତ apomixis କଣ? ଗୋଟେ ପ୍ରୋସେସ, ଯୋଉ ପ୍ରୋସେସ ରେ ନୂଆ ପ୍ଲାଣ୍ଟ ତିଆରି ହବ, ଯୋଉଥିରେ କି ତାର କଣ ନା ଗ୍ୟାମେଟ ର କୌଣସି ଇନଭଲଭମେଣ୍ଟ ରହିବନି। ଯଦି ଗ୍ୟାମେଟ ର କୌଣସି ଇନଭଲଭମେଣ୍ଟ ରହିବନି, ତା ମିନ୍ସ ଫର୍ଟିଲାଇଜେସନ ବି ହବନି। ମାନେ ଏଠି ନା ଫର୍ଟିଲାଇଜେସନ ହବ, ନା ଗ୍ୟାମେଟ ର ଇନଭଲଭମେଣ୍ଟ ହବ, ନା ଜାଇଗୋଟ ଫର୍ମେସନ ହବ, ନା ଏମ୍ବ୍ରିଓ ଫର୍ମେସନ ହବ, ସରି, ନା ଜାଇଗୋଟ ଫର୍ମେସନ ହବ। ତ ଇଏ ଟୋଟାଲ ପ୍ରୋସେସ ବୁଝିପାରୁଛ କି? ତ ଏଇଟାକୁ କୁହାଯାଏ କଣ ନା ତମର ଏପୋମିକ୍ସିସ୍। ଗ୍ୟାମେଟ ର ଇନଭଲଭମେଣ୍ଟ ହବନି। ଯଦି ଗ୍ୟାମେଟ ର ଇନଭଲଭମେଣ୍ଟ ନାହିଁ, କିନ୍ତୁ ଆମର ଟ୍ରୁ ଫର୍ଟିଲାଇଜେସନ କେସେସ ରେ କଣ ହଉଥିଲା? ଗ୍ୟାମେଟ ରହୁଥିଲା, ଫର୍ଟିଲାଇଜେସନ ହଉଥିଲା, ତମର ଜାଇଗୋଟ, ଏମ୍ବ୍ରିଓ, ସିଡ୍ସ। ଏଠି ତମର କଣ ହବ ନା ଟ୍ରୁ ଫର୍ଟିଲାଇଜେସନ କିଛି ଗୋଟେ ପାର୍ଟ କୁ ଏମାନେ କଣ କରିବେ ନା ହାଇଡ କରିଦେବେ। ଗ୍ୟାମେଟ ର ଇନଭଲଭମେଣ୍ଟ ହବନି, ଫର୍ଟିଲାଇଜେସନ ହବନି, ଜାଇଗୋଟ ଫର୍ମେସନ ହବନି। ସେଇ ପ୍ରୋସେସଟାକୁ ଆମେମାନେ ଆପୋମିକ୍ସିସ୍ ବୋଲି କହୁଛନ୍ତି। ଆଚ୍ଛା, ସେ ଆଉ କଣ କହୁଛି ନା as the process of the apomixis does not involve the gamete, the chance of evolution is rare. ତ ଏଇ ଯୋଉ ଆପୋମିକ୍ସିସ୍ ହବ, ଏଠି ଇଭଲ୍ୟୁସନ ର କେସେସ୍ ବହୁତ କମ ହିଁ ଆସିବ, ବୁଝିପାରିଲ? ଇଭଲ୍ୟୁସନ କେତେବେଳେ ହୁଏ? ଗୋଟେ କିଛି ଗୋଟେ ନୂଆ ଜିନିଷର ସୃଷ୍ଟି, ଯେତେବେଳେ ଆମେ ତାର ଅତୀତ ଆଉ ତାର ଭବିଷ୍ୟତକୁ ଆଉ ବର୍ତ୍ତମାନ ଭିତରେ ଚିନ୍ତା କରିବା, ଆଉ ଅତୀତରେ ସେ କଣ ଥିଲା, ବର୍ତ୍ତମାନ ଏବେ କଣ ଅଛି, ତା ଦେହରେ ଯୋଉ ଜିନିଷଟା ତିଆରି ହବ ତା ଦେହରେ କଣ କଣ ରହିବ, ଏ ଯୋଉ ତିନିଟା line, that is the evolutionary lines, past, present and the future. Past କିଛି ଖାସିୟତ ବା କିଛି ଗୁଣରେ ତାର କଣ ଥିଲା, କମି ଥିଲା, ପ୍ରେଜେଣ୍ଟରେ ସେଟାର କିଛି ଡେଭଲପ ହେଇଛି, ଦେନ୍ ତମର ଫ୍ୟୁଚରରେ ସେଟା ଆଡଭାନ୍ସ କୁ ହବ, that is the evolution. But ଏଠି ଯୋଉ ଆପୋମିକ୍ସିସ୍ ହଉଛି ସେଟା କେତେବେଳେ ହବ? ସେ ଯୋଉ ଇଭଲ୍ୟୁସନ ଲାଇନ ବା ଇଭଲ୍ୟୁସନ ଟା କେତେବେଳେ ହବ ନା ଯେତେବେଳେ ତମର ମେଲ ଆଣ୍ଡ ଫିମେଲ ଗ୍ୟାମେଟର ଇନଭଲଭମେଣ୍ଟ ରହିବ, ମେଲ ର କିଛି କ୍ୟାରେକ୍ଟର ଫିମେଲ ର କିଛି କ୍ୟାରେକ୍ଟର ମିଶିକି ତମର ନୂଆ କ୍ୟାରେକ୍ଟର ଦେଲା। ବଟ୍ ଏଠି ଯେତେବେଳେ ତମର ଗ୍ୟାମେଟ ର କୌଣସି ଚାନ୍ସେସ୍, ସରି, ହଁ, ଗ୍ୟାମେଟ ର କୌଣସି ଚାନ୍ସେସ୍ ନାହିଁ ଯେ ରହିବାର ବା ତମର ଫର୍ଟିଲାଇଜେସନ ହବାର, ତ ଏଠି ତମର ଟୋଟାଲି କହିବାକୁ ଗଲେ evolution cases is very rare ଦେଖାଯିବ ଆପୋମିକ୍ସିସ୍ କେସେସ ରେ। The new characters or desirable character can be introduced during the apomixis, but generally the new plant resembles the parent plants. ତ ଏଠି ତମର କଣ ହବ? କିଛି କ୍ୟାରେକ୍ଟର ଦିଆ ହେଇଯାଇପାରେ ତାକୁ, ଗୋଟେ କିଛି ଗୋଟେ କ୍ୟାରେକ୍ଟର ଆମେ ଦେଇପାରିବା ଆପୋମିକ୍ସିସ୍ ଦ୍ଵାରା। ଆମେ ତାକୁ କଣ କରିପାରିବା? ଗୋଟେ କିଛି ନୂଆ କ୍ୟାରେକ୍ଟର ତା ବଡି ଭିତରେ ଆମେ ଇଣ୍ଟ୍ରୋଡ୍ୟୁସ କରିପାରିବା, ବଟ୍ ସେ ତା ବଡିର 90% ଗୁଣ ସେ ତାର ପ୍ୟାରେଣ୍ଟ ପ୍ଲାଣ୍ଟ କତିରୁ ହିଁ କଣ କରିଥିବ ନା ଆଣିଥିବ, ବୁଝିପାରିଲ କି? ଆଚ୍ଛା, ଆଉ କଣ କହୁଛି ନା the most plant species produce genetically variable seed by the fusion of mitotically reduced egg cell and the pollen grain. ଏଠି କଣ କରାଯିବ ନା pollen grain ଆଉ ତମର କାହାର ଜେନେଟିକାଲି variable seeds କେମିତି ଆସେ? ଯଦି ଆମେ ଯୋଉ ସ୍ପେସିସ୍ ପ୍ରଡକ୍ସନ କରାଯାଉଛି ନର୍ମାଲି, ଯୋଉ କଥା ମୁଁ ତମମାନଙ୍କୁ ଜଷ୍ଟ ଟିକେ ପୂର୍ବରୁ କହିଲି, ନର୍ମାଲି ଯୋଉ ଆମର ସ୍ପେସିସ୍ ଗୁଡାକର ପ୍ରଡକ୍ସନ ହଉଛି ବା ସ୍ପେସିସ୍ ମାନଙ୍କୁ ଯୋଉ ତିଆରି କରାଯାଉଛି, ସେଟା କେମିତି ହଉଛି?
ଯେ ଭାରିଏବୁଲ ସିଡ୍ ସେମାନେ ପ୍ରଡକ୍ସନ କରୁଛନ୍ତି ଡିଫରେଣ୍ଟ। ମୁଁ ତମମାନଙ୍କୁ ସିଡ୍ସ ରେ ଡିଫରେଣ୍ଟ ଟାଇପ୍ସ ଅଫ ସଂସ୍ଥା ବିଷୟରେ କହିଥିଲି, ସେମାନେ କେମିତି ବ୍ରିଡିଂ କରୁଛନ୍ତି, ବୁଝିପାରୁଛ କି? ସାର୍ଟିଫାଏଡ ଲାଇସେନ୍ସ ସିଡ୍ସ ଆମେ ତାଙ୍କୁ ଟାଇପ୍ସ କରିଥିଲେ ଆର୍ଟିଫିସିଆଲି ସେମାନଙ୍କର ପ୍ରଡକ୍ସନ ଅନୁସାରେ ବାୟୋଟେକ୍ନୋଲୋଜିକାଲି, ବୁଝିପାରୁଛ କି? ତ ଏଠି ସେଇଭଳି ଭାବରେ ସେ ସେଇ କଥା ଲେଖିଛି, genetically variable seeds. Genetically means ତାଙ୍କ ଭିତରେ କିଛି ଗୋଟେ ନୂଆ ଗୁଣ ଥିବ, ତାଙ୍କ ଜିନ୍ ଗୋଟେ କିଛି ଗୋଟେ ନୂଆ କ୍ୟାରେକ୍ଟରକୁ ରିପ୍ରେଜେଣ୍ଟ କରୁଥିବ, ବୁଝିପାରୁଛ କି? ତ ସେଇ ସିଡ୍ ଗୁଡା କେମିତି ତିଆରି ହଉଛି ନା fusion of mitotically reduced egg cell and the pollen grain. ଯୋଉ ମାଇଟୋଟିକାଲି ଯୋଉ ରିଡ୍ୟୁସ ହେଇଥିବ, ମାଇଟୋଟିକାଲି ମାନେ ତମର ସୋମାଟିକ ସେଲ ଯୋଉ ଏଗ ସେଲ୍ ଆଉ ପୋଲେନ ଗ୍ରେନ୍ କୁ ନେଇକି ସେମାନଙ୍କୁ ତିଆରି କରାଯାଏ। However, a small portion of seed plant produce clonal asexual seed by the process of the apomixis. ମାନେ ସପୋଜ ଆମ ତା ବଡି ଭିତରେ ଯୋଉ ରିପ୍ରଡକ୍ଟିଭ ପାର୍ଟ ନୁହଁ, ଦେଖ, ରିପ୍ରଡକ୍ସନ ପାର୍ଟ ର କୌଣସି ବି ଗ୍ୟାମେଟ ର ଏଠି ଇନଭଲଭମେଣ୍ଟ ରହିବ ନାହିଁ। ତାର ଯୋଉ ସୋମାଟିକ ସେଲ୍ ଅଛି, ତାର ଯୋଉ ଭେଜିଟେଟିଭ ସେଲ୍ ଅଛି, ସେ ଭେଜିଟେଟିଭ ସେଲ୍ କୁ ସେମାନେ ଆଣିବେ। ଆଣିକି କଣ କରିବେ ନା ସେଇଥିରୁ ହିଁ ସେମାନେ ସିଡ୍ ଏବଂ ତମର କ୍ଲୋନାଲ ଆସେକ୍ସୁଆଲ ସିଡ୍ ଏ ସବୁ ଜିନିଷ ତମର ତିଆରି କରିବେ। ସିଡ୍ ହବ ମାନେ ମିନ୍ସ ଏଠି ଏମ୍ବ୍ରିଓ ବି ହବ, ବୁଝିପାରିଲେ କି? ବଟ୍ ରହିବ କଣ ନା ତମର ସୋମାଟିକ ସେଲ୍ ଆସିକି ଏଠି ରହିବ। ଏବେ ଦେଖିବା ଆର ଡିସଆଡଭାଣ୍ଟେଜେସ୍ କଣ ରହିଛି। Reduce genetic diversity from the parent to the offspring plant due to a lack of the variation in asexual reproduction. ତ ଯେତେବେଳେ asexual reproduction ହବ, ସେଠି ବହୁତ ପ୍ରକାର ଭ୍ୟାରିଏସନ ଆମମାନଙ୍କୁ ଦେଖିବାକୁ ପଡିବ, ଯେତେବେଳେ ଆମେ ମାନେ ଗୋଟେ ଜେନେଟିକ ଡାଇଭର୍ସିଟି କଣ କରୁଛନ୍ତି, ରିଡ୍ୟୁସ କରିଦଉଛନ୍ତି, ବୁଝିପାରୁଛ କି? ମାନେ ଲ୍ୟାକ୍ ମିନ୍ସ ବହୁତ କମ ପରିମାଣର, ବୁଝିପାରୁଛ କି ପିଲେ? ଆସେକ୍ସୁଆଲ ରିପ୍ରଡକ୍ସନ ଯେତେବେଳେ ହବ, ବହୁତ କମ ପରିମାଣର ଆମେ ମାନେ କଣ ତାଙ୍କ କେସେସରେ କଣ ହବ ନା ଆସେକ୍ସୁଆଲ ରିପ୍ରଡକ୍ସନ ଭାରିଏସନ ଟା ବହୁତ କମ ପରିମାଣର ଦେଖାଯିବ ଯୋଉ ଅଫସ୍ପ୍ରିଙ୍ଗ, ବୁଝିପାରିଲେ, ଯୋଉ ଅଫସ୍ପ୍ରିଙ୍ଗ ଗୁଡିକ ନୂଆ ତିଆରି ହେଇଥିବେ ପ୍ୟାରେଣ୍ଟ ମାନଙ୍କ କତିରୁ। କାରଣ ଯେତେବେଳେ ଗୋଟେ ନର୍ମାଲ ପ୍ଲାଣ୍ଟରେ ତମେ ଦେଖିପାରିବ, ଯେତେବେଳେ ଆମେ ଭେଜିଟେଟିଭ ବା ଆସେକ୍ସୁଆଲ ରିପ୍ରଡକ୍ସନ ରହୁଛି, ସେଠି ତମର ପ୍ୟାରେଣ୍ଟ ପ୍ଲାଣ୍ଟ ସହିତ କଣ ହଉଛି, ସେମ ରହୁଛି। ବଟ୍ ଏଟା ଯେତେବେଳେ ତମର ଆପୋମିକ୍ସିସ ରେ ଯୋଉ ପ୍ଲାଣ୍ଟ ଗୁଡିକ ଆସିବ, ସେମାନଙ୍କ ଯେତେବେଳେ ଭେଜିଟେଟିଭ ପାର୍ଟ କହିବ, ଆଇଦର ସେମାନେ ମରି ଯାଇପାରନ୍ତି, ତାହେଲେ ଗଛ ବହୁତ ୱିକ୍ ହବ, ତା ଦେହରେ ସିଡ୍ ପ୍ରଡକ୍ସନ ହବନି, ଏଇଭଳି କିଛି ତମର ଅସୁବିଧାର ସମ୍ମୁଖୀନ ହବାକୁ ପଡିବ। ଆଚ୍ଛା, apomixis has a tremendous potential for revolutionizing food, feed and fiber producing around the world. ଏହା ଫଳରେ ଆ ଭିତରେ ଗୋଟେ ପାୱାର ଅଛି, that is the potential, tremendous potential, ବୁଝିପାରୁଛ କି? ଗୋଟେ ମାନେ କଣ ପାଇଁ ନା ରିଭଲ୍ୟୁସନାଇଜିଂ ମିନ୍ସ ବହୁତ ପରିମାଣର ଆମେ ପୁନର୍ ଭଲ୍ୟୁଟନାଇଜିଂ କରିପାରିବା। କଣ ନା ଫୁଡ, ଖାଦ୍ୟ ଉପରେ, ଫିଡ ଏବଂ ଫାଇବର ପ୍ରଡକ୍ସନ ଉପରେ। ଯେତେବେଳେ ଆମେ ଆପୋମିକ୍ସିସ୍ କରୁଛନ୍ତି, ଆମକୁ ମେଲ ଆଉ ଫିମେଲ ଗ୍ୟାମେଟ ଦରକାର ପଡିଲାନି, ପଲିନେସନ ଝିଞ୍ଝଟ ନାହିଁ, ଫର୍ଟିଲାଇଜେସନ ଝିଞ୍ଝଟ ନାହିଁ। ଆଣିଲେ ଡାଇରେକ୍ଟ କଣ ତମର ଇଏରୁ ଆଣିକି ଏମିତି ଆମେ କଣ କରିଦେଲେ ନା ଏଠି ପକେଇକି ତିଆରି କରିଦେଲେ, ବୁଝିପାରିଲେ କି? ଯାହା ଫଳରେ କଣ ହେଲା ନା ପୁରା ୱାର୍ଲଡରେ ଗୋଟେ ପ୍ରକାର କଣ ହେଲା, ତାଙ୍କ ଭିତରେ ଠିକ ସେ ରହିପାରିଲାନି, ବୁଝିପାରୁଛ କି? ତାଙ୍କ ଭିତରେ କଣ ହେଲା ନା ଠିକ ସେ ରହିପାରିଲାନି। ଯାହା ଫଳରେ କଣ ହବ, ଏଇଟା ଗୋଟେ ମାନେ ପ୍ରୋବ୍ଲେମ ଆମର କ୍ରିଏଟ କରିବ କୋଉଠି ୱାର୍ଲଡ। ଦେଖ, ଆମେ ସମସ୍ତେ ସମସ୍ତଙ୍କ ଉପରେ କଣ ହେଇଥାଉ ନା ପରିପୂରକ ହେଇକି ରହିଥାଉ, ବୁଝିପାରୁଛ କି? ଯାହା ଆମକୁ କଣ କରେ ନା ସମସ୍ତଙ୍କ ସାଙ୍ଗରେ ବାନ୍ଧିକି ରଖିଥାଏ, ବୁଝିପାରୁଛ କି? ଯଦି ଆମ ମାନଙ୍କ ଭିତରେ ବା ଯଦି ଆମ ଫୁଡ ଚେନରେ, ବୁଝିପାରୁଛ, ଯଦି କୌଣସି ବି ଗୋଟେ ପ୍ରକାର କିଛି ଗୋଟେ ବି ଚେଞ୍ଜେସ୍ ଆସିଲା, ଟୋଟାଲ ତମର ପୁରା ଇକୋସିଷ୍ଟମ ଯାହା ରହିଛି ହ୍ୟୁମାନ, ସେ ପୁରା ସବୁ କିଛି କଣ ହବ ନା ପୁରା ଚେଞ୍ଜେସ୍ ହୋଇଯିବ, ବୁଝିପାରୁଛ କି? ପୁରା କଣ ହବ ନା ଚେଞ୍ଜେସ୍ ହୋଇଯିବ। ତ ଏଇଟା ଗୋଟେ ମାନେ କଣ ଆପୋମିକ୍ସିସ୍ ହବା ଦ୍ୱାରା କଣ ଗୋଟେ ଟ୍ରିମେଣ୍ଡସ୍ ମିନ୍ସ ହେଲା ଜବରଦସ୍ତ, ଜବରଦସ୍ତ। ତାଙ୍କ ପାଖରେ କଣ ଜବରଦସ୍ତି ଆମେ ତାଙ୍କର ଗୋଟେ ପୋଟେନ୍ସିଆଲ ଦଉଛୁ। କଣ ପାଇଁ ଗୋଟେ ମାନେ ଆ ଭିତରେ ପୁରା ୱାର୍ଲଡ ସମସ୍ତେ କଣ କରିବେ ନା ତିଆରି କରିବେ ଖାଦ୍ୟ ଏଇଆ ହେବା ଦ୍ଵାରା, ବୁଝିପାରୁଛ କି? ମାନେ ଏମିତି ନର୍ମାଲି ଲୋକ ଚାଷ କରୁଥିଲେ, ନର୍ମାଲି ସେମାନେ ପାଇଯାଉଥିଲେ। ବଟ୍ ଯେତେବେଳେ ତମର ଆପୋମିକ୍ସିସ୍ ଆସିଯାଉଛି, ଯିଏ ନାହିଁ ସେ ଫୁଡ ପ୍ରଡକ୍ସନ କରିପାରିବ, ନର୍ମାଲ ସିଡ୍ ପ୍ରଡକ୍ସନ କରିବ, ଯଦି ସେଇ ଟେକ୍ନିକଟା ତମର ଡେଭଲପ ହେଇଗଲା, ଆପୋମିକ୍ସିସ୍ ଟେକ୍ନିକଟା, ତ ଲୋକମାନେ ୱିକ୍ ହେବେ। That is the disadvantage. ଲୋକମାନେ ଚାଷ କରିବେନି। ଦେଖାଯାଉଥିବ ଉପରକୁ ଭଲ, ବଟ୍ ସେ ଯୋଉ ଫଳ ବା ତମର ଇଏ ସେ ତମର କୌଣସି କାମରେ ଠିକ ସେ ଲାଗିବନି, ଭିଟାମିନ୍ସ କିଛି ମିଳିବନି। ତ ଫୁଡ ବି ଏଠି ତମର କଣ ହେଲା, ତାର ବି ତମର କ୍ୱାଲିଟି କମିଲା, ଯେ ଖାଉଛନ୍ତି ତାଙ୍କର ବି କ୍ୱାଲିଟି କମିଗଲା, ଯୋଉ ଫାଇବର, ବୁଝିପାରୁଛ କି, ମାନେ ପାଇବା ଗଛରୁ, ତାର ବି କ୍ୱାଲିଟି କମିଯିବ। ମାନେ ଗୋଟେ ସାର୍ଟ ଯୋଉଟା ତମର କପାରୁ ତିଆରି ହଉଛି, ଯୋଉଟା 4 ବର୍ଷ କି 5 ବର୍ଷ ଯାଉଛି, ସେଟା ତମର 6 ମାସ କି 5 ମାସ ଭିତରେ ସିଏ ନଷ୍ଟ ହେଇଯିବ, ବୁଝିପାରୁଛ କି? ଆଚ୍ଛା, ଦେନ୍ ତାପରେ ଆସିଲା କଣ ନା ଟାଇପ୍ସ ଅଫ ଆପୋମିକ୍ସିସ୍। ତ ଟାଇପ୍ସ ଅଫ ଆପୋମିକ୍ସିସ୍ କଣ, ତା ବିଷୟରେ ଆମେମାନେ ଡିସ୍କସନ କରିବା। ଓକେ, ତ three types of apomixis are generally recognized. ତିନି ପ୍ରକାରର ଆପୋମିକ୍ସିସ୍ କଣ କରାଯାଇଛି ଆମର ରହିଛି। କଣ କଣ? ଗୋଟେ ହେଲା ଡିପ୍ଲୋସ୍ପୋରି, apospory, another is the adventitious embryony. ଗୋଟେ ହେଲା diplospory, apospory and another is the adventitious embryony. ବୁଝିପାରିଲ? ଇଏ ହେଲା ତିନି ପ୍ରକାରର କଣ ନା ଆପୋମିକ୍ସିସ୍। ଦେନ୍ ପ୍ରଥମେ ଆସିଲା କଣ ନା ଡିପ୍ଲୋସ୍ପୋରି। ତ ଡିପ୍ଲୋସ୍ପୋରି କଣ? In diplospory, the embryo sac is derived from the megaspore mother cell either directly by the mitotic divisions or by interrupting meiosis. ଏ ଯୋଉ ଏମ୍ବ୍ରିଓ ସ୍ୟାକ୍ ଟା, ବୁଝିପାରିଲେ କି? ଯଦି ଡିପ୍ଲୋସ୍ପୋରି କେସେସ୍ ଆମେ ଦେଖିବା, ତାର ଯୋଉ ଏମ୍ବ୍ରିଓ ସ୍ୟାକ୍ ରହିଛି ସେଟା କଣ ହେଇଥାଏ? ତାର ଯୋଉ ମେଗାସ୍ପୋର ମଦର ସେଲ୍, ବୁଝିପାରୁଛ କି? ମେଗାସ୍ପୋର ମଦର ସେଲ୍ ଟାକୁ କଣ କରାଯିବ ନା either directly by the meiotic divisions or by interrupting meiosis. Meiosis କୁ ଛାଡିକି, ମାନେ ମେଓସିସ୍ ସେଠି ହବନି, କଣ ହବ ନା ଡାଇରେକ୍ଟଲି ତାର ମେଗାସ୍ପୋର ମଦର ସେଲ୍ ରୁ ଏଠି କଣ କରାଯିବ ନା ତମର ସେଇଥିରୁ ହିଁ ତମର ତିଆରି ହବ କଣ ଡିପ୍ଲୋସ୍ପୋରି ଟାଇପ ଅଫ ଆପୋମିକ୍ସିସ୍। ଆଚ୍ଛା, ଏ କଣ କହୁଛି ନା in the mitotic diplospory, the megaspore mother cell divide mitotically or thrice to form 8 nucleus. ତ ଏଠି ଏଇ କେସେସ ରେ କଣ ହବ ନା ମାଇଟୋଟିକାଲି ଯୋଉ ମେଗାସ୍ପୋର ମଦର ସେଲ୍ ଟା ଇଏ ଆଠଟା ନ୍ୟୁକ୍ଲିୟସ ପ୍ରଡକ୍ସନ କରିବ and the embryo sac is unreduced and has the same number of the chromosome and genetical material. ଯେହେତୁ ସେଠି ତମର କଣ ହେଲା ନା ମାଇଟୋସିସ୍ ହେଲାନି, ସରି, ମେଓସିସ୍ ହେଲାନି, ତ ମାଇଟୋସିସ୍ ହିଁ ରହିଲା ଏବଂ ସେଇ ମାଇଟୋସିସ୍ ଦ୍ଵାରା ହିଁ ଏଠି କଣ ହବ ନା ସିଡ ର ଫର୍ମେସନ ହବ। ମାନେ ଏଠି 2n ହିଁ ରହିଥିବ, ମାନେ ଏଠି କୌଣସି ମେଲ ଗ୍ୟାମେଟ ର ଆସି କଣ ହବ ନା ତମର ଆଟାଚମେଣ୍ଟ ରହିବ, ମେଲ ଗ୍ୟାମେଟ ର ଇନଭଲଭମେଣ୍ଟ ରହିବ ହିଁ ନାହିଁ। ତ ତମର ଏଟା ଟୋଟାଲି ତମର ଫିମେଲ ଉପରେ ହିଁ ଡିପେଣ୍ଡେଣ୍ଟ ହେଇକି ରହିବ, that is the diplospory. ଏଇଟା ତମର ଏକ୍ସାମ୍ପଲ ଆସିଲା କଣ ନା ଟାରାକ୍ସାସିୟମ, ଆକ୍ସେରିସ୍ ଆଉ ହେଲା ଆଣ୍ଟେନାରିଆ। ଇଏ କିଛି ତମର ପ୍ଲାଣ୍ଟ ସ୍ପେସିସ୍ ଯୋଉମାନେ ଯୋଉ ପ୍ରକାର ଯୋଉଠି ତମର ଡିପ୍ଲୋସ୍ପୋରି ଟାଇପ ର କଣ ଦେଖାଯାଇଥାଏ, ଆପୋମିକ୍ସିସ୍ ଦେଖାଯାଇଥାଏ। ଏବେ ତମର ଆସିଲା କଣ ନା ଆପୋସ୍ପୋରି। ଡିପ୍ଲୋସ୍ପୋରି ପରେ ଆଇଲା apospory. In apospory, the nucellar cells give rise to the apomictic embryo sac. ଏଠି ତମର କଣ ନା ନ୍ୟୁ ସେଲୁଲାର ସେଲ୍ସ, ବୁଝିପାରିଲେ? ଏଠି ହେଲା ତମର new cellular give rise the apomictic embryo sac. It is the most common type of apomixis in the higher plants. ଏଟା ତମର କଣ ହାୟର ପ୍ଲାଣ୍ଟ ମାନେ କେସେସ ରେ ଅଧିକ ପରିମାଣରେ ମାନେ କମନ ଦେଖାଯାଇଥାଏ। ତ aposporous initial cell differentiated and undergoes mitosis to produce the embryo sac. ତ ଇନିସିଆଲ ସେଲ୍ ଯିଏ ତମର ଆପୋସ୍ପୋରି ତିଆରି କରିବ, ତ ନ୍ୟୁ ସେଲୁଲାର ସେଲ୍ସ, ବୁଝିପାରିଲେ କି? ନ୍ୟୁ ସେଲୁଲାର ସେଲ୍ସ ତମର କଣ ନା ତମର ଯୋଉଗୁଡିକ ଆପୋସ୍ପୋରି କରେଇଥାନ୍ତି, ବୁଝିପାରୁଛ କି? ସେଇମାନେ ହିଁ କଣ କରନ୍ତି ନା ଏମ୍ବ୍ରିଓ ସାକ୍ କୁ କନଭର୍ଟ ହେଇଯାଆନ୍ତି। ତ ଏମାନଙ୍କ କେସରେ କଣ ହୁଏ ନା ମଲ୍ଟିପୁଲ ଏମ୍ବ୍ରିଓ ତମର ଦେଖାଯାଇଥାଏ। ଆଉ କଣ, the initiation of apospory embryo sac and the sexual one can occur simultaneously or it can displace in interrupt sexual embryo sac formation. ଏଗୁଡିକ କଣ ହେଇଥାନ୍ତି, ଏଇ ପ୍ରକାର ଯୋଉ ଆପୋସ୍ପୋରି ଟାଇପ ର ଏମ୍ବ୍ରିଓ ସାକ୍ ଦେଖାଯାଇଥାନ୍ତି, ଏଠି କଣ ହେଇଥାଏ, ଆଙ୍କ ଭିତରେ ଯୋଉ ସେକ୍ସୁଆଲ ଟା ରହିଥାଏ ସେ କଣ ହୁଏ ତମର ଇଣ୍ଟରପ୍ଟ ହେଇଯାଏ, ସେକ୍ସୁଆଲ ଏମ୍ବ୍ରିଓ ସାକ୍ ଫର୍ମେସନ ସେ କରିପାରିବ ନାହିଁ, ବୁଝିପାରିଲେ କି? ଏଇଟା ତମର ଆପୋସ୍ପୋରି କେସେସ। ତ ଦେଖାଯାଏ କୋଉ କୋଉ ମାନଙ୍କରେ ଦେଖାଯାଇଥାଏ, ଗୋଟେ ହେଲା ତମର ଡ୍ରାୟୋପ୍ଟେରିସ୍, ଓସ୍ମୁଣ୍ଡା ଆଉ ହେଲା ଟେରିସ୍। ଇଏ କିଛି ତମର କଣ ନା ପ୍ଲାଣ୍ଟ ସ୍ପେସିସ୍ ରହିବେ। ଓକେ, ଦେନ୍ ତମର ଆସିଲା କଣ ନା ଆଡଭେଣ୍ଟେଟିୟସ୍ ଏମ୍ବ୍ରିଓନି। ତ ଆଡଭେଣ୍ଟେଟିୟସ୍ ଏମ୍ବ୍ରିଓନି କଣ ନା it is a type of sporophytic apomixis where the embryo are produced directly from the nucellus or the integument of the ovule. ଏ କୋଉଠୁ ହେଇଥାଏ ନା ତମର ନ୍ୟୁସେଲସ ରୁ ହେଇଥିବ, ନହେଲେ ଓଭ୍ୟୁଲ ଯୋଉ ଇଣ୍ଟେଗୁମେଣ୍ଟ ରହିଛି, ଓଭ୍ୟୁଲ ଯୋଉ ଇଣ୍ଟେଗୁମେଣ୍ଟ ପାର୍ଟ ରହିଛି, ଏଇଟା ତମର ସେଇ ଜାଗାରୁ ହିଁ ତମର କଣ ସ୍ପୋରୋଫାଇଟିକ ଏମ୍ବ୍ରିଓ, ସ୍ପୋରୋଫାଇଟିକ ଆପୋମିକ୍ସିସ୍ ହେଇଥାଏ ବା ତାକୁ ଆଡଭାଣ୍ଟେଜସ୍ ଏମ୍ବ୍ରିଓ ବୋଲି କହିଥାଏ। ତାମାନେ ଯଦି ଦେଖିବାକୁ ଯିବା ଡିପ୍ଲୋସ୍ପୋରି ହଉ ଆପୋସ୍ପୋରି ହଉ ସମସ୍ତେ ହିଁ ଏମ୍ବ୍ରିଓ ସ୍ୟାକ ରୁ ହିଁ ମାନେ ଫର୍ମେସନ ହିଁ କରୁଛନ୍ତି। ତମର ଡିପ୍ଲୋସ୍ପୋରି ଯେମିତି ତମର କଣ ମେଗାସ୍ପୋର ମଦର ସେଲ ହଉଛି, ଦେନ୍ ତମର ଆପୋସ୍ପୋରି ମଧ୍ୟ ବି ତମର ହଉଛି ନ୍ୟୁସେଲାର ସେଲ ରୁ। ଏଇଟା ତମର ନ୍ୟୁସେଲାର ଯୋଉ କୋଉଠି ଇଣ୍ଟୁଗୁମେଣ୍ଟ ର ଯୋଉ ନ୍ୟୁସେଲସ୍ ରହିଛି ସେଇଠୁ ହିଁ ତମର କଣ ହବ, ତମର ଏଇଭଳିଆ ଆପୋମିକ୍ସିସ୍ ହବ। ଏଠି କଣ ହବ ନା the embryo develop by the mitotic division, mitotic division ହେଇକି and form a bud like structure. ତ ଏଇମାନଙ୍କ କେସେସ ରେ କଣ ହେଇଥାଏ ତମର ଇଣ୍ଟୁଗୁମେଣ୍ଟ ରୁ ହିଁ ଆପୋମିକ୍ସିସ୍ ହେଇଥାଏ ଏବଂ ମାଇଟୋଟିକ ଡିଭିଜନ ହେଇକି, ମାଇଟୋଟିକ ଡିଭିଜନ ହବାର ମାନେ କଣ? ତମର ଏମ୍ବ୍ରିଓ ଫର୍ମେସନ ପାଇଁ ଜାଇଗୋଟରେ ବି ତ ମାଇଟୋଟିକ ଡିଭିଜନ ହିଁ ହୋଇଥାଏ ନା। ତ ଇଏ ହେଲା ସେଇଭଳିଆ କିଛି, ବୁଝିପାରୁଛ କି? ମାନେ ଏଠି ମାଇଟୋଟିକ ଡିଭିଜନ ହବ, ମାନେ ତମର ଏଠି ମିଓସିସ୍ ହବାକୁ ସେ ହିଁ ଦବନି। ତମର ମେଗାସ୍ପୋର ମଦର ସେଲ୍, ତମର ଯେତେବେଳେ ମେଗାସ୍ପୋର ଫର୍ମେସନ ହୁଏ ମିଓସିସ୍ ହେଇସାରିଲା ପରେ, ବଟ୍ ଏଠି କଣ ହବ ନା ସେ ମେଗାସ୍ପୋର ମଦର ସେଲ୍ ତମର କଣ ହବ ନା ମାଇଟୋସିସ୍ ହେଇସାରିଲା ପରେ ସେ ଡାଇରେକ୍ଟଲି ଏମ୍ବ୍ରିଓ ସାକ୍ କୁ କନଭର୍ଟ ହେଇଯିବ ତମର ଡିପ୍ଲୋସ୍ପୋରିକ କେସ୍ ରେ, ବୁଝିପାରୁଛ କି? ସେଇ ହେଲା ତମର ଜିନିଷ। ବଟ୍ ତମର ଆପୋସ୍ପୋରିକ କେସ୍ ରେ ନ୍ୟୁସେଲସ୍ ଯୋଉ ରହିଛି, ସେ ଯୋଉ ନ୍ୟୁସେଲର ସେଲ୍ସ ଗୁଡିକ ଏ ଯୋଉ ଓଭାରିର, ତ ସେ ଯୋଉ ନ୍ୟୁସେଲର ସେଲ୍ସ ଗୁଡିକ କଣ ହେଲା ନା, ସରି, ଓଭ୍ୟୁଲ, ହଁ, ଏଠି କଣ, ଏଇଟା କଣ ହବ ନା ଯୋଉ ରହିଛି ତମର ଏଠି ଟୋଟାଲି ତମର ଟୋଟାଲି ସେକ୍ସୁଆଲ ଏମ୍ବ୍ରିଓ ସାକ୍ସ ର ଫର୍ମେସନ ହବାର ନାହିଁ, ମିନ୍ସ ତମର ମେଓସିସ୍ ହବାର ନାହିଁ। ଏଠି ତମର କଣ ହବ ନା ଯୋଉ ନ୍ୟୁସେଲର ସେଲ୍ସ ଗୁଡିକ ରହିଛନ୍ତି, ଏଗୁଡିକ ସବୁ ଆପୋମାଇଟିକ ଏମ୍ବ୍ରିଓ ସାକ୍ କୁ କନଭର୍ଟ ହେଇଯିବେ, ବୁଝିପାରୁଛି କି? ଏଠି ତମର ଯେମିତି ଇଣ୍ଟେଗୁମେଣ୍ଟ ହବ, ସେଠି ସେମିତି ତମର ଓଭାରି ଭିତରେ ନ୍ୟୁସେଲର ସେଲ୍ସ ରହିଥିବ, ସେ ନ୍ୟୁସେଲର ସେଲ୍ସ ରୁ ହିଁ ତମର ମାଇଟୋସିସ୍ ହେଇକି ସେଇଟା ହିଁ ଏମ୍ବ୍ରିଓ ସାକ୍ କୁ କନଭର୍ଟ ହେଇଯିବ, that is the apospory. Then ହେଲା ଆଡଭେଣ୍ଟିସିୟସ ଏମ୍ବ୍ରିଓ, ତମେ ଜାଣିଲ ଇଣ୍ଟେଗୁମେଣ୍ଟ ରୁ ହଉଛି। ଏଟା ତମର ଦେଖାଯାଇଥାଏ କୋଉ କୋଉ ପ୍ଲାଣ୍ଟ କେସରେ, that is Citrus, Mangifera, Opuntia, ଏଇଭଳିଆ କିଛି ପ୍ଲାଣ୍ଟ ସ୍ପେସିସ୍। ଦେନ୍ ତାପରେ ଆଇଲା ଇମ୍ପୋର୍ଟାନ୍ସ ଅଫ the ଆପୋମିକ୍ସିସ୍। କଣ ରହିଛି ଆପୋମିକ୍ସିସ୍ ର ଇମ୍ପୋର୍ଟାନ୍ସ କଣ ରହିଛି, ତା ବିଷୟରେ ଆମେ ଏବେ ଡିସ୍କସନ କରିବା। Okay. Apomixis produce a new plant or generation that is exactly identical to a parent plant. ଯେହେତୁ ଏଠି ମାଇଟୋସିସ୍ ହିଁ ହଉଛି, ମିନ୍ସ ଗୋଟେ ଟାଇପ ର କ୍ଲୋନ, ବୁଝିପାରୁଛି? ଗୋଟେ ଟାଇପ ର କ୍ଲୋନ, ଯେମିତି ତମର ଡଲି ଆସିଥିଲା, ଇଏ ସେଇଭଳିଆ ଡିଟୋ, ବୁଝିପାରୁଛ କି? ପୁରା ତମର କାର୍ବନ କପି ହେଇକି ଆସିବ କାହାର? ପୁରା ପ୍ୟାରେଣ୍ଟ ପ୍ଲାଣ୍ଟ ର, identical to, exactly identical to a parent plant. Parent plant ଯେମିତି ତାର ଷ୍ଟ୍ରକ୍ଚର, କନଷ୍ଟିଟ୍ୟୁସନ ଯାହା ରହିବ, ତମର ନ୍ୟୁ ପ୍ଲାଣ୍ଟ ର ମଧ୍ୟ ସେଇଆ ହିଁ ରହିବ, ବୁଝିପାରିଲେ କି? ଆଚ୍ଛା, ଦେନ୍ ତାପରେ କଣ? Apomixis help in the low cost and time efficient seed production. ବହୁତ କମ ସମୟରେ, କମ ପଇସା ଆଣ୍ଡ ଅଧିକ ପରିମାଣର ସିଡ୍ ପ୍ରଡକ୍ସନ ହେଇପାରିବ ଆପୋମିକ୍ସିସ୍ ଦ୍ୱାରା, without gamete involvement or without fertilization. ଆଚ୍ଛା, Apomixis help in the preservation of the good characters over generations. ଆଉ କଣ ଆପୋମିକ୍ସିସ୍ ଦ୍ୱାରା କଣ ହେଇପାର? କିଛି ଭଲ ଭଲ କ୍ୟାରେକ୍ଟରିଷ୍ଟିକ୍ସ କଣ ହବ ନା ଜେନେରେସନ ବାଇ ଜେନେରେସନ କଣ କରାଯିବ ନା ପ୍ରିଜର୍ଭେସନ କରିକି ରଖାଯାଇ ପାରିବ। ଆଉ ଯୋଉଟା ଆପୋମିକ୍ସିସ୍ ଦ୍ୱାରା ସପୋଜ ଗୋଟେ ଗଛରେ ଅଛି, ସପୋଜ ଗୋଟେ ଗଛ ଅଛି, ସେଇ ଗଛରେ ଗୋଟେ ଭଲ କ୍ୟାରେକ୍ଟର କିଛି ଗୋଟେ ରହିଲା, ଯଦି ସେଠି ତମର ସେକ୍ସୁଆଲ ରିପ୍ରଡକ୍ସନ ହଉଛି, ତ ତା ଦେହରୁ ଯୋଉ ନୂଆ, ସପୋଜ ସେ ଗଛଟା ମରିଯିବ, ତାପରେ ଯୋଉ ନୂଆ ପ୍ଲାଣ୍ଟ ଗୁଡିକ ଆସିବେ, ତ ତାଙ୍କ ଦେହରେ କଣ ହବ? ଯେତେବେଳେ ସେକ୍ସୁଆଲ ରିପ୍ରଡକ୍ସନ ହବ, ତ ସେଠି କଣ ହବ ନା ତାର ଯୋଉ କ୍ୟାରେକ୍ଟର ରହିବ, ସେ କ୍ୟାରେକ୍ଟର ଭିତରେ କିଛି ଗୋଟେ ଚେଞ୍ଜେସ୍ ଆସିଯିବ। କାରଣ ସେକ୍ସୁଆଲ ରିପ୍ରଡକ୍ସନ କଣ ଅଲଗା ପ୍ଲାଣ୍ଟ ରୁ ଗୁଣ ଆସିବ, ଏ ପ୍ଲାଣ୍ଟ ସାଙ୍ଗରେ ମିଶିକି ନୂଆ ପ୍ଲାଣ୍ଟ ଯେତେବେଳେ ତିଆରି ହବ, ତାଙ୍କ ଭିତରେ କଣ ହବ? କ୍ୟାରେକ୍ଟର ଚେଞ୍ଜେସ୍ ଆସିଯିବ, ବୁଝିପାରୁଛ ନା? ତ ଏଠି କଣ ହବ, ଯଦି ଆମେ ଆପୋମିକ୍ସିସ୍ କରିପାରିବା, ତାହେଲେ ଆମେ ସେଇ ଯୋଉ ପର୍ଟିକୁଲାର ପ୍ଲାଣ୍ଟ ଅଛି, ସେ ପ୍ଲାଣ୍ଟର ଯୋଉ କ୍ୟାରେକ୍ଟର ଗୁଡିକ ଅଛି, କାରଣ ଆଇଡେଣ୍ଟିକାଲ କପି ନା, ସରି, ହଁ, ଏକ୍ଜାକ୍ଟଲି ଆଇଡେଣ୍ଟିକାଲ କପି କରିବ ନା ସେ ପ୍ୟାରେଣ୍ଟ ପ୍ଲାଣ୍ଟ ର, ତ ସେଇ ଯୋଉ କ୍ୟାରେକ୍ଟର ଗୁଡିକ ସବୁ କଣ ହବ ନା ପ୍ରିଜର୍ଭ ହେଇକି ରହିପାରିବ, ବୁଝିପାରିଲେ? ସେଇଠି ଲେଖିଲା apomixis help in the preservation of good character over generation, ମାନେ ଜେନେରେସନ ବାଇ ଜେନେରେସନ ଆମେ କଣ କରିବା ନା ଭଲ ଭଲ କ୍ୟାରେକ୍ଟର ଗୁଡିକ ସବୁ ପ୍ରିଜର୍ଭ କରିକି ରଖିପାରିବା। ଆଉ କଣ ନା new desirable character can be introduce in the progeny. ଆମେ ସପୋଜ ଚାହିଁଲେ ବି କିଛି ଗୋଟେ ଭଲ କ୍ୟାରେକ୍ଟର ବା ଗୋଟେ ଭଲ ଗୁଣ କଣ କରିବା ନା ସେ ଗଛ ଭିତରେ ମଧ୍ୟ ଇଣ୍ଟ୍ରୋଡ୍ୟୁସ କରିପାରିବା ଏଇ ଆପୋମିକ୍ସିସ୍ ସାହାଯ୍ୟରେ। କିଛି ନାହିଁ, ଜିନ୍ ଖଣ୍ଡେ ଆଣିଲେ କିଛି ଗୋଟେ ନୂଆ ଜିନିଷ, ସପୋଜ ଗୋଟେ ରାଇସ୍ ଅଛି, ସେ ରାଇସ୍ ରେ ଷ୍ଟାର୍ଚ, ଆମେ ଜାଣିଛନ୍ତି ମୁଖ୍ୟ ଉପାଦାନ ହେଲା ଷ୍ଟାର୍ଚ। ଆମେ ତା ଦେହରେ ଗୋଟେ ଏମିତି, ଆମର ତ ଲୋକମାନଙ୍କୁ ଭିଟାମିନ ଏ ର ଅଭାବ ରହିଛି, ଭିଟାମିନ ଏ ର ତମମାନେ ଜାଣିଛ ହେଲା କି golden rice, sorry, vitamin A ର ହେଲା ବିଟା କ୍ୟାରୋଟିନ। ତ ଆମେ ସେଇଟାକୁ କଣ କରିବା ନା କୋଉଠି ଗୋଟେ ବିଟା କ୍ୟାରୋଟିନ ପ୍ରଡକ୍ସନ କରିବା ପାଇଁ ଜିନ୍ ଗୋଟେ ନେଇକି ଆସିବା, ଯେ କି ବିଟା କ୍ୟାରୋଟିନ ପ୍ରଡକ୍ସନ କରିବ ଆମକୁ। ଏଇ ଆରି ମାଧ୍ୟମରେ ଗୋଟେ ଏକ୍ସାମ୍ପଲ ଦଉଛି, ସପୋଜ ଆମେ ଆପୋମିକ୍ସିସ୍ କରୁଛନ୍ତି, ତା ଦେହରେ ସେଇ ଜିନ୍ ଟାକୁ ଇଣ୍ଟ୍ରୋଡ୍ୟୁସ କରେଇଦେବା। ଦେନ୍ ତାପରେ ଯୋଉ ପ୍ଲାଣ୍ଟ ଗୁଡିକ ଆସିବେ, ତାର ରାଇସ୍ ଗୁଡିକ ସବୁ ଭିତରେ କଣ ତମର ଭିଟାମିନ ଏ ବା କ୍ୟାରୋଟିନ ରିଚ୍ ରାଇସ୍ ହେଇକି ଆସିବେ, ବୁଝିପାରୁଛ କି? ତାକୁ ଆମେ ଗୋଲ୍ଡେନ ରାଇସ୍ ବୋଲି କହିବା। ସେଥିପାଇଁ କହିଲା ତ new desirable characters can be introduce in the progeny, ମାନେ ଆମ ପ୍ରୋଜେନିରେ, ମାନେ ଯୋଉ ନୂଆ ସିଡ୍ ଆସିବ ବା ଯୋଉ ନୂଆ ଅଫସ୍ପ୍ରିଙ୍ଗ ଗୁଡିକ ଆସିବ, ତାଙ୍କ ଦେହରେ ଯେକୌଣସି ବି ହଉ, କାହାର ହାଇଟ୍ ବଢେଇବା ପାଇଁ, କାହାର ହାଇଟ୍ କମେଇବା ପାଇଁ, କୋଉଥିରେ ଅଧିକ ଅମଳ ହବ, କୋଉଥିରେ କମ ଅମଳ ହବ, କିଛି ବି ଗୋଟେ କ୍ୟାରେକ୍ଟରକୁ ଆମେ ତାକୁ କଣ କରିବା, ଦେଇ ପାରିବା। ତ ଏତିକି ତମର ଥିଲା ଆପୋମିକ୍ସିସ୍ ବିଷୟରେ। ଯଦି ତମମାନଙ୍କର ପିଲେ କିଛି ଡାଉଟ ରହୁଛି, ତମମାନେ କମେଣ୍ଟ କରିପାରିବ, ଲାଇକ୍ କମେଣ୍ଟ କରିପାରିବ। ଯଦି ବୁଝିବାରେ ଅସୁବିଧା ହଉଛି କିମ୍ବା ତମେ ମାନେ ବୁଝିପାରୁନ, ତ ଏଥିପ୍ରତି ତମେମାନେ ସମସ୍ତେ କମେଣ୍ଟ କର, କମେଣ୍ଟ କରି ମତେ କୁହ। ଦେନ୍ ତାପରେ ମୁଁ ତମମାନଙ୍କୁ ତାର ଆନ୍ସର ବତେଇଦେବି। ଆଚ୍ଛା, ଆଉ ନେକ୍ସଟ ତାପରେ ତମର ପଲିଏମ୍ବ୍ରିନି ଆଉ ପାର୍ଥେନୋକାର୍ପି ବିଷୟରେ ଆମେ ଡିସ୍କସନ କରିବା। ସେଟା ସରିଯିବ ତମର ସେକ୍ସୁଆଲ ରିପ୍ରଡକ୍ସନ ଫ୍ଲାୱାରିଂ ପ୍ଲାଣ୍ଟ। ତ ସେ ପର୍ଯ୍ୟନ୍ତ ତମମାନେ ଯେତିକି ତମମାନଙ୍କୁ ମୁଁ ପଢଉଛି ବା ପଢା ହେଇଛି, ତାକୁ ନିଅ, ପଢ। ମୁଁ ଆଶା କରୁଛି ତମମାନେ ଆକୁ ଠିକସେ ବୁଝିପାରିବ, ନହେଲେ ବାରମ୍ବାର ଦେଖ, ଦେଖିବାକୁ ଚେଷ୍ଟା କର। ଆଉ ଯେତେ ଯାହା ବି ନୋଟ୍ସ ବଗେରା ସବୁ ରହୁଛି, ତାକୁ ସବୁ ପିଲେ ଲେଖ, ବୁଝିପାରୁଛ କି? ଲେଖିବା ଦ୍ଵାରା କଣ ହବ? ଆମେ ଗୋଟେ ଜିନିଷଟାକୁ ସହଜରେ ମନେ ରଖି ପାରିବା। ଭଲରେ ରୁହ, ଭଲ ଖାଅ, ବୁଝିପାରୁଛ କି? ତ ନେକ୍ସଟ କ୍ଲାସରେ ପୁଣି ଗୋଟେ ସ୍ଲାଇଡ ସହିତ ମୁଁ ତମମାନଙ୍କ କତିରେ ହାଜିର ହେବି। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ thank you ଏବଂ ସମସ୍ତେ ଭଲରେ ରୁହ।